ଓଡ଼ିଆ ଖାଦ୍ୟ ଖାଇଲେ, ଶାଶୁ ବୋହୂ ପାଠ ପଢାଇଲେ। ବିଜେପି ନେତାଙ୍କୁ ଗୁରୁମନ୍ତ୍ର ଦେଲେ। ମୋଦି ଖାଇଲେ ଓଡ଼ିଆ ଖାଦ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତର ପ୍ରଥମ ଦିନରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରାତ୍ରି ଭୋଜନ କରିଛନ୍ତି। ରାତ୍ରି ଭୋଜନରେ ପ୍ରାୟ ଓଡ଼ିଆ ବ୍ୟଞ୍ଜନ ପରସା ଯାଇଥିଲା। ସନ୍ତୁଳା, ଜହ୍ନିରାଇ, ଡାଲମା, ଭେଣ୍ଡି ଭୁଜି, ଆଳୁ ମେଥି, ଡାଲ ମଖନି, ମଟର ପନିର, ଗୁଜୁରାଟି କଢ଼ି, ଭେଜ୍ ଦମ୍ ବିରିୟାନୀ, ମୁଗ ଡାଲି, ଖେଚୁଡ଼ି, ରୁଟି, ଛେନାପୋଡ଼ ଆଦି ମୋଦିଙ୍କୁ ପରସା ଯାଇଥିଲା। ପ୍ରଧାନମନ୍ତ୍ରୀ ଶୁଦ୍ଧ ଶାକାହାରୀ ହୋଇଥିବାରୁ ତାଙ୍କ ଖାଦ୍ୟ ପାଇଁ ସ୍ୱତନ୍ତ୍ର ଧ୍ୟାନ ରଖିଥିଲା ରାଜ୍ୟ ବିଜେପି। ଏଥିସହ ଗତକାଲି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମନ୍ତ୍ରୀ, ସାଂସଦ, ବିଧାୟକ ଓ ଦଳୀୟ ପଦାଧିକାରୀଙ୍କୁ ଝିଅ ବୋହୂ ପାଠ ପଢ଼ାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ମୋଦି ଦେଇଥିଲେ ଗୁରୁମନ୍ତ୍ର। ଲୋକଙ୍କ ଜୀବନର ଉନ୍ନତି ପାଇଁ କିଭଳି କାର୍ଯ୍ୟ ଜାରି ରହିବ ସେ ନେଇ ଆଲୋଚନା କରିବା ସହ ରାଜ୍ୟ ବିଜେପି ଦଳ ଓ ସଂଗଠନକୁ କିଭଳି ସୁଦୃଢ଼ ରଖାଯିବ ସେ ନେଇ ଆଲୋଚନା କରିଥିଲେ। ଏହି ସମୟରେ ନିର୍ବାଚିତ ଲୋକ ପ୍ରତିନିଧିଙ୍କୁ କୁଆଁରୀ ଝିଅ ଓ ବୋହୂ ଭିତର ପାର୍ଥକ୍ୟ ବୁଝାଇଥିଲେ ପ୍ରଧାନମନ୍ତ୍ରୀ। ଝିଅ ବୋହୂର ଉଦାହରଣ ଦେଇ ମୋଦି କହିଥିଲେ ଯେ ଝିଅଟିଏ ବାପ ଘରେ ଥିବାବେଳେ ତା ପାଖରେ ସବୁ ସ୍ୱାଧୀନତା ଥାଏ, କିନ୍ତୁ ବାହା ହୋଇ ଶାଶୁଘରକୁ ଗଲେ ତା ଉପରେ ସମସ୍ତଙ୍କର ନଜର ରହିଥାଏ। ବୋହୂର ଚାଲିଚଳଣି, ବ୍ୟବହାର ଓ କଥାବାର୍ତ୍ତାକୁ ସମସ୍ତେ ନଜର ରଖିଥାନ୍ତି। ପ୍ରଧାନମନ୍ତ୍ରୀ କହିଥିଲେ ଯେ ପୂର୍ବରୁ ଆପଣମାନେ ବାପ ଘରେ ଝିଅ ଭଳି କାର୍ଯ୍ୟକର୍ତ୍ତା ଥିଲେ, ନିର୍ବାଚିତ ହୋଇ ଆସିବା ପରେ ଏବେ ବୋହୂ ଭଳି। ତେଣୁ ଆପଣଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ଏଣୁ ଓଡ଼ିଶାର ଉନ୍ନତି ଦିଗରେ କାମ କରିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏଥିସହ ନିଜ ରାଜନୈତିକ ଜୀବନଯାତ୍ରା ଶୁଣାଇ ରାଜ୍ୟ ବିଜେପି ନେତୃବୃନ୍ଦଙ୍କୁ ଜୋଶ ଭରିଥିଲେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।